ଆଜି ଆମେ କଥା ହେବା ଗିଅର ବିଷୟରେ, ଗିଅର କ'ଣ, ଗିଅର କେତେବେଳେ ୟୁଜ୍ ହୁଏ ଏବଂ ଗିଅର କିଛି ଟାଇପ୍ସ ବିଷୟରେ। ତେବେ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ଯେତେବେଳେ ଦୁଇଟି ସାଫ୍ଟ ମଧ୍ୟରେ ଡିଷ୍ଟାନ୍ସ କମ୍ ଥାଏ ଏବଂ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ଆମକୁ ପାୱାର ଟ୍ରାନ୍ସମିଟ୍ କରିବାର ଥାଏ, ସେତେବେଳେ ଆମେ ଗିଅରକୁ ୟୁଜ୍ କରିଥାଉ। ଏହାପରେ ଗିଅର ୟୁଜ୍ କରିବାର ଆଡ଼ଭାଣ୍ଟେଜ୍ କ'ଣ? ଗିଅର ୟୁଜ୍ କରିବାର ମୁଖ୍ୟତଃ ତିନୋଟି ଆଡ଼ଭାଣ୍ଟେଜ୍ ଥାଏ। ପ୍ରଥମ, ଏହା ଏକ୍ଜାକ୍ଟ ଭେଲୋସିଟି ରେସିଓକୁ ଟ୍ରାନ୍ସମିଟ୍ କରିଥାଏ। ଦ୍ୱିତୀୟ, ଏହା ଲାର୍ଜ ପାୱାରକୁ ଟ୍ରାନ୍ସମିଟ୍ କରିଥାଏ ଏବଂ ତୃତୀୟ, ଆକୁରେଟ୍ ଏବଂ ହାଇ ଏଫିସିଏନ୍ସି ହୋଇଥାଏ। ଏହି ତିନୋଟି କାରଣରୁ ଆମେ ଗିଅରକୁ ୟୁଜ୍ କରିଥାଉ। ଏହାପରେ ଜାଣିବା ଗିଅରର ଟାଇପ୍ ଉପରେ। ଗିଅରର ଟାଇପ୍କୁ ବହୁତ ପ୍ରକାର ଅନୁସାରେ ଡିଭାଇଡ଼ କରାଯାଇଥାଏ, ଯେମିତି ସାଫ୍ଟର ଏକ୍ସିସ୍ ଅନୁସାରେ, ଗିଅରର ରୋଟେଟିଂ ସ୍ପିଡ଼ ଅନୁସାରେ, ଗିଅରର ଟିଥ୍ ଅନୁସାରେ ଏବଂ ଗିଅରର ପୋଜିସନ୍ ଅନୁସାରେ। ତେବେ ଆଜି ଆମେ କଥା ହେବା ସାଫ୍ଟର ଏକ୍ସିସ୍ ଅନୁସାରେ ଗିଅରକୁ କ'ଣ କ'ଣ ଭାବରେ ଡିଭାଇଡ଼ କରାଯାଇଛି। ଗିଅରର ସାଫ୍ଟର ଯେଉଁ ଏକ୍ସିସ୍ ଥାଏ, ସେହି ଅନୁସାରେ ଗିଅରକୁ ଆମେ ତିନି ପ୍ରକାରରେ ମେନଲି ଡିଭାଇଡ଼ କରାଯାଇଥାଏ। ପ୍ରଥମଟି ହେଉଛି ପାରାଲାଲ ସାଫ୍ଟ, ଦ୍ୱିତୀୟଟି ହେଉଛି intersecting or non parallel shaft ଏବଂ ତୃତୀୟଟି ହେଉଛି ନନ୍ ଇଣ୍ଟରସେକ୍ଟିଂ ସାଫ୍ଟ। ତେବେ ପାରାଲାଲ ସାଫ୍ଟକୁ ତିନି ପ୍ରକାରରେ ଭାଗ କରାଯାଇଛି। ପ୍ରଥମଟି ହେଉଛି ସ୍ପର ଗିଅର, ଦ୍ୱିତୀୟଟି ହେଉଛି ହେଲିକାଲ ଗିଅର ଏବଂ ତୃତୀୟଟି ହେଉଛି ଡବଲ ହେଲିକାଲ ଗିଅର। ଏହାପରେ ଇଣ୍ଟରସେକ୍ଟିଂ ସାଫ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଷ୍ଟ୍ରେଟ୍ ବେଭେଲ ଗିଅର ଏବଂ ଦ୍ୱିତୀୟଟି ହେଉଛି spiral bevel gear. Spiral bevel ଗିଅରକୁ ଆମେ ସ୍କ୍ରୁ ଗିଅର ମଧ୍ୟ କହିଥାଉ। ଏହାପରେ ନନ୍ ଇଣ୍ଟରସେକ୍ଟିଂ ସାଫ୍ଟରେ ଗୋଟେ ପ୍ରକାର ଗିଅର ଆସିଥାଏ, ସେ ହେଉଛି ସ୍ପାଇରାଲ ଗିଅର। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ସାଫ୍ଟର ଏକ୍ସିସ୍ ଅନୁସାରେ ଗିଅରକୁ କ'ଣ କ'ଣ ଭାଗରେ ଡିଭାଇଡ଼ କରାଯାଇଛି। ତେବେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ପାରାଲାଲ ସାଫ୍ଟ କେତେବେଳେ ୟୁଜ୍ କରିବେ, ନନ୍ ଇଣ୍ଟରସେକ୍ଟିଂ ସାଫ୍ଟର ଗିଅର କେତେବେଳେ ୟୁଜ୍ କରିବେ ଏବଂ ନନ୍ ଇଣ୍ଟରସେକ୍ଟିଂ ସାଫ୍ଟର ଗିଅର କେବେ ୟୁଜ୍ କରିବେ।